ଦେଖ ଭୀମାର୍ଜୁନ, ସମ୍ମୁଖେ ଆମର ମଗଧ ରାଜବାଟୀ। ଏଇଠାରୁ ଆମକୁ ବେଶ ବଦଳାଇ ଯିବାକୁ ପଡ଼ିବ।
ଆପଣଙ୍କ ଆଦେଶକୁ ଆମେ ପାଳନ କରିବୁ ସଖା।
ଅର୍ଜୁନ, ପ୍ରଥମେ ଦୈତ୍ୟର ଯଜ୍ଞକୁ ଭଣ୍ଡୁର କରିବାକୁ ପଡ଼ିବ, କିନ୍ତୁ
କିନ୍ତୁ ପୁଣି କଣ କେଶବ?
ଯଜ୍ଞସ୍ଥଳୀକୁ ପ୍ରବେଶ କରିବାକୁ ତିନି ଗୋଟି ଦ୍ୱାର ରହିଛି। ପ୍ରଥମ ଦ୍ୱାରରେ ରହିଛି ଏକ ବିରାଟ ଶିମିଳି ବୃକ୍ଷ। ଶତ୍ରୁ ପହଞ୍ଚିବା ମାତ୍ରେ ଲକ୍ଷ ଲକ୍ଷ ପୁଷ୍ପ ଝଡ଼ି ପଡ଼େ ଏକ ସଙ୍ଗତରେ।
ଆଉ ଦ୍ୱିତୀୟ ଦ୍ୱାର?
ଆଉ ଦ୍ୱିତୀୟ ଦ୍ୱାରରେ ରହିଛି ଏକ ବୃହତ କାୟ ଭେରି। ଶତ୍ରୁର ଉପସ୍ଥିତି ଜାଣି ଗର୍ଜନ କରେ ମଗଧ କମ୍ପାଇ। ଆଉ ତୃତୀୟ ଦ୍ୱାରରେ ରହିଛି ଏକ ଭୟଙ୍କର ଗଧ। ଶତ୍ରୁର ଉପସ୍ଥିତି ଜାଣି ରଡ଼ି କରିଥାଏ। ଏବେ ଆମେ ଯିବା କିପରି?
ସଖା, ମନରୁ ଆଶଙ୍କା ଦୂର କରନ୍ତୁ ସଖା। ଆଏ ପ୍ରାଣ ସଖା, ମନୁ ତେଜ ଶଙ୍କା, ଯିବି ମୁଁ ପ୍ରଥମ ଦ୍ୱାର ହେ। ଆଏ ପ୍ରାଣ ସଖା, ମନୁ ତେଜ ଶଙ୍କା, ଯିବି ମୁଁ ପ୍ରଥମ ଦ୍ୱାର ହେ। କସ୍ତୁରୀ ବାଣକୁ ମାରି ସେ ବୃକ୍ଷକୁ, କସ୍ତୁରୀ ବାଣକୁ ମାରି ସେ ବୃକ୍ଷକୁ କରିଦେବି ଚାର। ନ ଜାଣ କି ସଖା ମମ ପରାକ୍ରମ, ଏକା ବାଣେ କମ୍ପି। ନ ଜାଣ କି ସଖା ମମ ପରାକ୍ରମ, ଏକା ବାଣେ କମ୍ପି। କର ହେ ଭରସା ପୂର୍ଣ୍ଣ ହେବ ଆଶା, କର ହେ ଭରସା ପୂର୍ଣ୍ଣ ହେବ ଆଶା, କାର୍ଯ୍ୟ ହୋଇବ ସାଧନ ହେ।
ବୃକୋଦର, ତୁମେ?
ଶୁଣ ଯଦୁପତି, ମୋହର ନିଷ୍ପତ୍ତି, ଦ୍ୱିତୀୟ ଦ୍ୱାରକୁ
ବୃକୋଦର,
ଶୁଣ ଯଦୁପତି, ମୋହର ନିଷ୍ପତ୍ତି, ଦ୍ୱିତୀୟ ଦ୍ୱାରକୁ ଗୋଟିଏ ବିଦ୍ୟାରେ ସେଇ ଭେରିଟିକୁ, ଗୋଟିଏ ବିଦ୍ୟାରେ ସେଇ ଭେରିଟିକୁ କରିବି ଚୂର୍ଣ୍ଣ ବିଚୂର୍ଣ୍ଣ ହେ।
ଠିକ ଅଛି, ତୃତୀୟ ଦ୍ୱାରରେ ଗଧ କଥା ମୁଁ ବୁଝିବି। ଏବେ ଆସ, ବ୍ରାହ୍ମଣ ବେଶରେ କରିବା ପ୍ରବେଶ।
ବ୍ରାହ୍ମଣ ବେଶରେ?
ହଁ ପାର୍ଥ, ବ୍ରାହ୍ମଣ ବେଶରେ ଗଲେ ତାର ପାଶ ଚିହ୍ନି ନ ପାରିବ ଦୈତ୍ୟ ରାଣ କେବେ। ଶୁଣ ପାର୍ଥ, ଯୁଦ୍ଧ କରି ଅଟକାଇ ଦେବ ଶିଶୁପାଳ ରାଣ। ଆଉ ଭ୍ରାତା ତୁମେ ଭୀମସେନ ମଲ୍ଲ ଯୁଦ୍ଧ କରିବ ଦୈତ୍ୟ ଜରାସନ୍ଧ ସାଥେ।
କେଶବ,
ଏ ସମୟରେ ଚତୁର କରି ନେଇଯିବି ମୁହିଁ କାଳ ଦମନକୁ।
କେଉଁଠାକୁ କେଶବ?
ଋଷି ମୁଚୁକୁନ୍ଦଙ୍କ ଶୟନରତ କିଷ୍କିନ୍ଦା ଗୁମ୍ଫାରେ ଯେ କରଇ ତାଙ୍କ ନିଦ୍ରା ଭଗ୍ନ, କୋପାନଳେ ଭସ୍ମ ହୋଇଯାଏ ସେ। ଏ ଶୁଣ, ମୁଁ ନ ଫେରିବା ପର୍ଯ୍ୟନ୍ତ ଯୁଦ୍ଧ ଚାଲୁ ରହିଥିବ। ଏବେ ଆସ, ଯିବା ରାଜବାଟୀ ଦିଗେ।
ତେବେ ଚାଲନ୍ତୁ ଯଦୁପତି।